ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରୁ ପଞ୍ଜାବକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ରାଉରକେଲାରେ ପୁଲିସର ରେଡ୍। ଟ୍ରକ୍ରୁ 1 କ୍ୱିଣ୍ଟାଲ 46 କେଜିର ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଟ୍ରକ୍ରେ କାଜୁ ଚୋପା ବସ୍ତାରେ ଚାଲାଣ ହେଉଥିଲା ଗଞ୍ଜେଇ। ବୌଦ୍ଧ ମୁଣ୍ଡାପଡ଼ା ଗାଁରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ଭଦ୍ରକରେ କ୍ରିକେଟରକୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଟୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ଚାରି ଯୁବକ। ଟାଉନ ଥାନା ପୁଲିସର ତନାଘନା। ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଜଗତସିଂହପୁର ସାଁପୁର ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 10 ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଆହତଙ୍କ ଚିକିତ୍ସା। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ। ଗ୍ୟାସ୍ ପରେ ବଢ଼ିଲା ଖାଇବା ତେଲ। ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବୃଦ୍ଧି, 5ରୁ 6 ଟଙ୍କା ବଢ଼ିଲା ପାମୋଲିନ୍। ସେପଟେ 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $100 ଟପିଲା। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ, ଚାରି ଆହତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ଛକରେ ଅଘଟଣ। ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ। ପୁଣି ଅଶାନ୍ତ ବ୍ରହ୍ମପୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ବଜାର ଶାନ୍ତି ମାର୍ଗରେ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ ଆଇନଜୀବୀ ଓ ତାଙ୍କ ପତ୍ନୀ। ପ୍ରତିବାଦ କରିବାରୁ ଖଣ୍ଡାରେ ଆକ୍ରମଣ ଉଦ୍ୟମ। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଟୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ଚାରି ଯୁବକ। ହତ୍ୟାର କାରଣ ଅସ୍ପଷ୍ଟ। ଟାଉନ ଥାନା ପୁଲିସର ତନାଘନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରୁ ପଞ୍ଜାବକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକକୁ ଜବତ କରି 1 କ୍ୱିଣ୍ଟାଲ 46 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହାସହ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଦୁଇ ଜଣ ପଞ୍ଜାବର ଅଜୟ କୁମାର ଏବଂ ଭୌରେନ୍ଦ୍ର ପାଲ। ସେମାନଙ୍କଠାରୁ ତିନୋଟି ମୋବାଇଲ ଏବଂ ନଗଦ 6000 ଟଙ୍କା ଜବତ କରାଯାଇଛି। ସମ୍ବଲପୁରରୁ ରାଉରକେଲାକୁ ଯାଉଥିବା ବେଳେ ଖବର ପାଇ ରେଡ୍ କରିଥିଲା ପୁଲିସ। ଟ୍ରକକୁ ଅଟକାଇ ଯାଞ୍ଚ ବେଳେ ସେଥିରେ କାଜୁ ଚୋପା ବସ୍ତା ସହିତ 8ଟି ବସ୍ତାରେ ଗଞ୍ଜେଇ ଠାବ କରାଯାଇଛି। ଜବତ ଗଞ୍ଜେଇ ବୌଦ୍ଧରୁ ପଞ୍ଜାବର ଲୁଧିଆନାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଅମୃତପାଲ କୌର ସୂଚନା ଦେଇଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ହାଇୱାକୁ ପଛରୁ ପିଟିଲା ଏକ ସରକାରୀ ବସ୍। ସରକାରୀ ବସ୍ଟି ବିଶାଖାପାଟଣାରୁ ଉମରକୋଟ ଯାଉଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। କୋରାପୁଟ ସେମିଳିଗୁଡ଼ା ବ୍ଲକ ସମ୍ମୁଖରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ସାଁପୁର ଛକ ନିକଟରେ ଅଘଟଣ ଘଟିଛି। ଘର ଭିତରକୁ ମାଡ଼ିଯାଇଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଷ୍ଟିଅରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁରକୁ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଛି। ନିଆଁ ଆଁରେ ଜଳିଗଲେ 14ଟି ଛେଳି ସହ ଗୋଟିଏ ଗାଈ, ଚାଷୀ ଗୁରୁତର। କଟକ ଜିଲ୍ଲା ନିଆଳି ତହସିଲ ନିଭରଣ ପଞ୍ଚାୟତ ଶାଳପୋଇ ଗାଁର ଜଟାଧାରୀ ପରିଡ଼ାଙ୍କ ଗୁହାଳରେ ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ, ଯେଉଁଥିରେ ଜଟାଧାରୀଙ୍କର ସମସ୍ତ ପଶୁ ଜଳିଯାଇଛନ୍ତି। ସକାଳୁ ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ତଦାରଖ କରିଛନ୍ତି। ନିଆଁ କିଭଳି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାରୁ ଡଙ୍ଗା ଓ ଜାଲରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ କୂଳରେ। ଓସିଂହା ନଦୀଘାଟରେ ପାଟସୁନ୍ଦରପୁର ଗାଁର କୈଳାସ ସେନାପତିଙ୍କ ଜାଲ ଡଙ୍ଗା ରହିଥିଲା। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି କୈଳାସଙ୍କ ଡଙ୍ଗା ଜାଲକୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କାକଟପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ବିଳମ୍ବିତ ରାତିରେ ଦୁଇ ଭାଇଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଜଣେ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ମୁଣ୍ଡାପଡ଼ା ଗାଁର ବାସୁଦେବ ଝାଙ୍କରଙ୍କର ମୃତ୍ୟୁ ହୋଇଥିବା ବେଳେ ଶାନ୍ତନୁ ଝାଙ୍କର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବୌଦ୍ଧ ଥାନା ଅନ୍ତର୍ଗତ କାସଲପୁର ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ସାମିଲ ହୋଇ ଉପଭୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଲୋକେ। ଏହା ସହିତ ଖାଦ୍ୟ ପରସା ଓ ଦୋଳି ସାଙ୍ଗକୁ ପଲ୍ଲୀଶ୍ରୀ ମେଳାକୁ ଭଳିକି ଭଳି ଜିନିଷ କିଣିଥିଲେ। ଖାଉଟିଙ୍କୁ ଝଟକା। ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଛି। ବଜାରରେ ଖାଇବା ତେଲ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ଦିନ ହେଲା ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ଚାହିଦା ଠାରୁ କମ୍ ପରିମାଣର ତେଲ ଆସୁଥିବାରୁ ରିଫାଇନ୍ ପାମୋଲିନ୍ ତେଲ ବଢ଼ିବାରେ ଲାଗିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟରକୁ 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ଲିଟରକୁ 5ରୁ 6 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ବଜାରରେ ରିଫାଇନ୍ ତେଲର 30ରୁ 40% ଅଭାବ ଏହି ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ଆଦିରୁ ଆସୁଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ମୁସଲିମ ବହୁଳ ଦେଶରେ ଅଧିକାଂଶ ଲୋକ କାର୍ଯ୍ୟ କରନ୍ତି ନାହିଁ। ତେଣୁ ପାମୋଲିନ୍ ଦର ଅଧିକ ରହିଛି। ସେପଟେ ରିଫାଇନ୍ ତେଲ ବଢ଼ିବାର କାରଣ ହେଉଛି ଯୁଦ୍ଧ ପାଇଁ ଅନେକ ଦେଶ ତେଲ ଆମଦାନୀ କରୁନାହାନ୍ତି। ଦ୍ୱିତୀୟରେ ବୀମା ବଢ଼ିଥିବାରୁ ବହୁ ଜାହାଜ ସମୁଦ୍ରରେ ଫସି ରହିଛି। ଝାଡ଼ଖଣ୍ଡ ଫେରିଲେ ଆତଙ୍କ ଖେଳାଉଥିବା ହାତୀପଲ। ଚମ୍ପୁଆ ରେଞ୍ଜର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଉଥିବା 26 ଟିକିଆ ହାତୀପଲ ଝାଡ଼ଖଣ୍ଡକୁ ଚାଲିଯାଇଛନ୍ତି। ଦୀର୍ଘ ଦିନ ହେବ ଏହି ହାତୀପଲ ଚମ୍ପୁଆ ରେଞ୍ଜର ଚମ୍ପୁଆ ଉଖୁଣ୍ଡା ସେକ୍ସନରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ। ବିଶେଷ କରି ଚମ୍ପୁଆ ରେଞ୍ଜର କାଟୁଳିକନା, ସରେଇ, ଟୁଣୁଟୁଣା, ପତଳା, ରଞ୍ଜିଆ ଗାଁରେ ପଶି ଅନେକ କ୍ଷୟକ୍ଷତି ଘଟାଇଥିଲେ। ହାତୀପଲକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗର ବ୍ୟାପକ ପଦକ୍ଷେପ ସତ୍ତ୍ୱେ ହାତୀପଲ ଅଞ୍ଚଳ ଛାଡ଼ୁନଥିଲେ। ତେବେ ରବିବାର ରାତିରେ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ବୈତରଣୀ ନଦୀ ପାର ହୋଇ ଝାଡ଼ଖଣ୍ଡକୁ ଚାଲିଯାଇଛନ୍ତି। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ ଘଟଣାରେ 4 ଆହତ, 2 ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ଛକରେ ଘଟିଛି ଏଭଳି ଅଘଟଣ। ଏକ ଆଇସ୍କ୍ରିମ୍ କମ୍ପାନୀରେ ହଠାତ୍ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ତୁରନ୍ତ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କିପରି ବିସ୍ଫୋରଣ ଘଟିଲା ତାହା ଅସ୍ପଷ୍ଟ ରହିଛି। ପୁଣି ଅଶାନ୍ତ ବ୍ରହ୍ମପୁର। ଆଇନଜୀବୀଙ୍କୁ ଟାର୍ଗେଟ କରି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ବଜାର ଥାନା ଶାନ୍ତି ମାର୍ଗରେ ଆଇନଜୀବୀ ମହେଶ ତ୍ରିପାଠୀ ଓ ତାଙ୍କ ପରିବାର ଉପରକୁ ବୋମାମାଡ଼ ହୋଇଛି। ରାତି ପ୍ରାୟ 11ଟା ବେଳେ ମହେଶ ଏବଂ ତାଙ୍କ ପରିବାର ଲୋକେ ଦାଣ୍ଡରେ ବସିଥିଲେ। ଏହି ସମୟରେ 9 ଜଣ ଦୁର୍ବୃତ୍ତ ସେମାନଙ୍କ ଘର ନିକଟକୁ ଆସି ମହେଶଙ୍କୁ ଗାଳି କରିବା ସହ ବୋମା ଫିଙ୍ଗିଥିଲେ। ପରିବାର ଲୋକ ଭୟରେ ଭିତରକୁ ଚାଲିଯିବାରୁ ଦାଣ୍ଡରେ ବାଇକ୍ ଗୁଡ଼ିକୁ ଖଣ୍ଡାରେ ହାଣିବା ସହିତ ଆତଙ୍କରାଜ କରିଥିଲେ। ସେମାନଙ୍କୁ ଘଉଡ଼ାଇବାକୁ ପରିବାର ଲୋକେ ବାହାରିବାରୁ ଦୁର୍ବୃତ୍ତ ମହେଶଙ୍କ ପତ୍ନୀ କୋମଲ ନାୟକଙ୍କୁ ବି ଆକ୍ରମଣ କରିଥିଲେ। ଏହାର ଭିଡିଓ କୋମଲ ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ। ବୋମା ମାଡ଼ରେ କୋମଲ, ମହେଶ ଓ ତାଙ୍କ ବାପାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏଭଳିକି ସେମାନେ ମହେଶଙ୍କୁ ଜୀବନରୁ ଶେଷ କରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଏକ ଗୋଷ୍ଠୀ। ବଟି ଆଦାୟ ସହ ଅରାଜକତା ଚଳାଇଛନ୍ତି ଏହି ଗୋଷ୍ଠୀ। ପୂର୍ବରୁ ପୁଲିସ ଏଭଳି ଆକ୍ରମଣ ଓ ଦାଦାବଟି ଆକ୍ରମଣ ଘଟଣାରେ ଏହି ଗୋଷ୍ଠୀର କିଛି ଯୁବକଙ୍କୁ ଗିରଫ କରିଥିଲେ। କିନ୍ତୁ ଜାମିନରେ ଆସିବା ପରେ ପୁଣି ଥରେ ଆତଙ୍କରାଜ ଖେଳାଇଛନ୍ତି। ପୁରୀ ଜିଲ୍ଲା ବଳଙ୍ଗାରେ ମେଲଣ ସମୟରେ ହତ୍ୟା ଉଦ୍ୟମ। ଆକ୍ରମଣରେ ଜଣେ ଆହତ। ଆହତ ଯୁବକ ହେଲେ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ରେସିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ। ସୂଚନା ଅନୁଯାୟୀ ବଳଙ୍ଗାରେ ମେଲଣ ଚାଲିଥିବା ସମୟରେ ହଠାତ୍ କେହି ଦୁର୍ବୃତ୍ତ ଯୁବକଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସି ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ ପୁଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିଏ ଆକ୍ରମଣ କଲା ସେ ନେଇ ତଦନ୍ତ କରୁଛି ପୁଲିସ। ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଇରାନ ତାର ନୂଆ ସର୍ବୋଚ୍ଚ ନେତା ଘୋଷଣା କରିଛି। ମୃତ ଆୟତୁଲ୍ଲା ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ଦେଶର ନୂଆ ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଇରାନର ସରକାରୀ ଟିଭି ଏହି ବଡ଼ ଦାବି କରିଛି। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆକ୍ରମଣରେ ପିତାଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ମୋଜତାବା ଖାମନେଇଙ୍କୁ ଏହି ପଦବୀ ପାଇଁ ବଡ଼ ଦାବିଦାର କୁହାଯାଉଥିଲା। ନିଜ ପିତାଙ୍କ ପରି 56 ବର୍ଷୀୟ ମୋଜତାବା ଜଣେ କଟ୍ଟରପନ୍ଥୀ ଧର୍ମଗୁରୁ, ଯିଏ ଇରାନରେ ସମସ୍ତ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା ସର୍ବୋଚ୍ଚ ନେତା ପଦରେ ଅଧିଷ୍ଠିତ, ଅର୍ଥାତ୍ ଯିଏ ରାଷ୍ଟ୍ରପତିଙ୍କ ଠାରୁ ବି ଅଧିକ କ୍ଷମତାଶାଳୀ। ମୋସ୍ତବା ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର ମଧ୍ୟ ନିକଟତର ବୋଲି କୁହାଯାଉଛି। ଖାମନେଇଙ୍କ ମୃତ୍ୟୁ ପରଠୁ ମୋସ୍ତବା ଏହି ପଦ ପାଇଁ ସବୁଠାରୁ ଆଗରେ ରହିଥିଲେ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଆୟତୋଲାଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠାରୁ କିଏ ହେବ ଇରାନର ସର୍ବୋଚ୍ଚ ନେତା ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା।
ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ଶେଷ ହେବା ପରେ କିଏ କ୍ଷମତାକୁ ଆସିବ, ସେ ନେଇ ତାଙ୍କର ମତାମତ ରହିବା ଉଚିତ। ଟ୍ରମ୍ପ କହିଛନ୍ତି, କୌଣସି ନୂଆ ନେତା ତାଙ୍କ ଅନୁମୋଦନ ବିନା ଅଧିକ ଦିନ ତିଷ୍ଠି ପାରିବେ ନାହିଁ। Share market crash. ଆଜି ବଜାର ଖୋଲୁ ଖୋଲୁ ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡରେ ବୁଡ଼ିଗଲା ନିବେଶକଙ୍କ 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଆଜି ମାର୍କେଟ ଖୋଲିବା ସହ ବିଏସ୍ଇ ସେନ୍ସେକ୍ସ 2300ରୁ ଅଧିକ ପଏଣ୍ଟ ହ୍ରାସ ପାଇ କାରବାର କରୁଛି। ଅନ୍ୟପଟେ ନିଫ୍ଟି ମଧ୍ୟ 700 ଅଙ୍କର ବଡ଼ ହ୍ରାସ ହୋଇଛି। କେବଳ ଭାରତୀୟ ବଜାର ନୁହେଁ, ବିଶ୍ୱର ଅନ୍ୟ ପ୍ରମୁଖ ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଜାପାନ ନିକେଇ 4000 ପଏଣ୍ଟ, ହଂକଂର ହଙ୍ଗସେଇ 700 ପଏଣ୍ଟ ଖସିଛି। ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ପଞ୍ଚୁଦୋଳ ମେଳନରେ ରାତି ତମାମ ଫୁଟିଲା ବାଣ। ଏକାଠି ହେଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆତସବାଜି ଦେଖିଲେ ଲୋକେ। ମେଳନରେ ପ୍ରଭୁ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ, ମଠ ଠାକୁର ଗୋପାଳଜୀଉ, ବାଳମୁକୁନ୍ଦ ଦେବ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରବିବାର ରାତିରୁ ଆରମ୍ଭ ହୋଇଥିବା ଏହି ଦିଅଁ ମେଲଣ ଆସନ୍ତା 12 ତାରିଖ ଗୁରୁବାର ଦିନ ସମାପନ ହେବ। ଭଦ୍ରକରେ କ୍ରିକେଟରକୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଟୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ଚାରି ଯୁବକ। ରବିବାର ଭାରତ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲ ଚାଲିଥିବା ବେଳେ ସି କୁମାର ସ୍ୱାମୀ ନିଜ ଘରେ ମ୍ୟାଚ୍ ଦେଖୁଥିଲେ। ତେବେ ରାତି 11ଟାରେ ତାଙ୍କୁ ତାଙ୍କ ସାଙ୍ଗ ଫୋନ୍ କରି ଡାକିଥିଲେ। ଘରୁ ବାହାରି ଆସୁଥିବା ବେଳେ ଗୁଣ୍ଟୁନିଆ ଦଧିବାମନ ମନ୍ଦିର ସମ୍ମୁଖରେ ଚାରିଜଣ ଦୁର୍ବୃତ୍ତ ହଠାତ୍ ହାତରେ ଖଣ୍ଡା ଭୁଜାଲି ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସି କୁମାରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ହତ୍ୟା କଲା, ତାର ତଦନ୍ତ ଟାଉନ ଥାନା ପୁଲିସ ଆରମ୍ଭ କରିଛି। ସେପଟେ ସାହିର ଜେଲ୍ ଫେରନ୍ତା ଅପରାଧୀ ତଥା ବିଶ୍ୱନାଥ ଧଡ଼ା ପୂର୍ବରୁ ଏଟିଏମ୍ ଲୁଟ୍, ହତ୍ୟା ଉଦ୍ୟମ ପରି ଘଟଣାରେ ସମ୍ପୃକ୍ତ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।